ମଉସା, କେତେ ରଖିଛନ୍? 2500। ଦେଖିବା ତ ଫ୍ରେଣ୍ଡସ୍, ଭାଇ ବତକ ରଖିଛନ୍। ଭାଇ, କେମିତି କ'ଣ ପ୍ରାଇସ୍ ଅଛି? କେତେ ରଖିଛନ୍ତି ଏଇଟା? 4.5। ବାବାରେ! ସାମ୍ନାରେ ଦେଖିପାରୁଥିବେ କାଇ ପିମ୍ପୁଡ଼ି।
ଏଇଟା ଆମର ଘାଟି ପାହାଡ଼ରୁ।
ଘାଟିପାହାଡ଼ରୁ ନେଇକି ଆସିଛନ୍ତି?
ଆଜ୍ଞା।
ମଉସା, ଏଇଟା କ'ଣଟା?
ମେଡିସିନଟା।
କି ମେଡିସିନ?
ମଦ ହାଣ୍ଡିଆ।
ଓହୋ।
10 ଟଙ୍କାରେ ପାଞ୍ଚଟା, 10 ଟଙ୍କାରେ ଦୁଇଟା, ଦୁଇଟା, ଦୁଇଟା।
ସାଙ୍ଗମାନେ, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ଆମେ ବାରିପଦାର ଷ୍ଟେସନ ବଜାର ହାଟ ଭିଡ଼ିଓ ବନେଇଥିଲୁ। ଆପଣମାନଙ୍କ ସେଥିରେ କମେଣ୍ଟ ଥିଲା, ଭାଇ, ଝାରପୋଖରିଆ ବମ୍ବେ ଛକ କୁକୁଡ଼ା ହାଟ ଗୋଟେ ଭିଡ଼ିଓ ବନା। ତ ମୁଁ ଏ ସକାଳୁ ସକାଳୁ ପଳେଇ ଆସିଛି ଝାରପୋଖରିଆ ବମ୍ବେ ଛକ ହାଟକୁ, ଯୋଉଠି ଆପଣମାନେ କୁକୁଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହାଟ ଜାତୀୟ ଜିନିଷ ସବୁକିଛି ଏଇ ହାଟରେ ହିଁ ଆପଣମାନେ ପାଇଯିବେ। ଏଇ ହାଟଟି ଆପଣମାନେ ଠିକ୍ ଝାରପୋଖରିଆ NH ସାଇଡ଼ରେ ହିଁ ପାଇଯିବେ। ତ ଚାଲନ୍ତୁ ଆମେ ସେଠିକି ଯିବା, କୁକୁଡ଼ା ପ୍ରାଇସ୍ କେମିତି କ'ଣ ଅଛି ଏବଂ ହାଟରେ ସବୁ କ'ଣ କ'ଣ ଜିନିଷ ମିଳୁଛି, ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ କରିବା, କୁକୁଡ଼ା ପ୍ରାଇସ୍ କେମିତି କ'ଣ ଅଛି ଆମ ବମ୍ବେ ଛକ ହାଟରେ ଚାଲନ୍ତୁ ବୁଝିବା। ତ ସାଙ୍ଗମାନେ, ମୋ ସାଇଡ଼୍ରେ ଦେଖିବା ତ NH 60, NH 60ର ଠିକ୍ ଅପୋଜିଟ୍ ସାଇଡ଼୍, ମାନେ ଝାରପୋଖରିଆ ବମ୍ବେ ଛକ ହାଟ ଏଇଟା। ତ ହାଟରେ ଦେଖିବା ତ ବିଭିନ୍ନ ପ୍ରକାର କୁକୁଡ଼ା ସବୁ ଆସିଛନ୍ତି, ତା ସହିତ ବତକ ମଧ୍ୟ ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଏଇଠି ଜିନିଷ ମିଳୁଛି। ତ ସାମ୍ନାରେ ହିଁ ଦେଖିବା ତ କୁକୁଡ଼ା ପୁରା ପୁରା ଲାଇନ୍ ହିଁ ଲାଗିଛି। ପଚାରିବା କେମିତି କ'ଣ ସବୁ ପ୍ରାଇସ୍ ଅଛି ଆଉ ହେଲା। ଆଉ ଏଇ ହାଟଟି ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଖୋଲା ରହିଥାଏ। ମଉସା, କେତେ ରଖିଛନ୍? 2500। ଘରୁଆ କୁକୁଡ଼ା ଦେଖିବା ତ, ଏଇଟା ହେଲା 2500 ରହୁଛି କୁକୁଡ଼ାଟା। ମଉସା, କେତେ ଲେଖା ରଖିଛନ୍? 3500। ଆଉ ଏଇଟା 4500।
ଧରିକି ଦେଖୁন।
ଘରୁଆ କୁକୁଡ଼ା, ଘରୁଆ। ଦେଖିବା ତ ଚିଆଁ ସବୁ ନେଇକି ଆସିଛନ୍ତି। ଆଉ ମଉସା, କେମିତି କ'ଣ ପ୍ରାଇସ୍ ରଖିଛନ୍ତି ଏଗୁଡ଼ା ଛୋଟିଆ ଗା?
ଗୋଟିଏ କାଲା ଲୋକ ଶୁଣିପାରେ।
କେତେ ଟଙ୍କା ଏଗୁଡ଼ା?
4.5।
450। ଏ ଛୋଟିଆ ଗା, ବାବାରେ! ଏଇଟା କେତେ ଅଛି ଛୁଆ?
12।
1200। ମଉସା, କେତେ ଟଙ୍କା ରଖିଛ ପ୍ରାଇସ୍? 700। ଯୋଉଟା ନେବ 700 ଟଙ୍କା। କେତେ ବଡ଼, କେତେ କିଲୋ ହେବ କି? କିଲୋ ହେବ ନା? ଲଢ଼େଇ କୁକୁଡ଼ା ଏମିତି ଖାଇବା। ଆଉ ମଉସା, ଆପଣଙ୍କର କେତେ ଅଛି ପ୍ରାଇସ୍? ଏଇଆ 850। କମେଇ କମେଇ କେତେ ପର୍ଯ୍ୟନ୍ତ ଯିବ? 50 ନା? ଏମିତି ସବୁ ପ୍ରାଇସ୍ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାଇ ବତକ ରଖିଛନ୍ତି। ଭାଇ, କେମିତି କ'ଣ ପ୍ରାଇସ୍ ଅଛି? 550। କେତେ କିଲୋ ହେବ? କିଲୋ ହେବ ମାଂସ। ଭାଇ, ଚାରିଟା ସାର୍ ଆପଣଙ୍କର?
ହଁ।
କେମିତି କ'ଣ ପ୍ରାଇସ୍ ରଖିଛନ୍ତି?
2500 ଲେଖା ଅଛି ତିନିଟା, ଆଉ ଗୋଟେ ଅଛି 1200 ଛୋଟଟା।
କେତେ କିଲୋ ଭିତରେ ହେବ ସେଗୁଡ଼ା?
1.5 କିଲୋରୁ ଉପରେ ହବ।
1.5 କିଲୋ ଉପରେ ହେଇଯିବ ନା? ଦେଖିବା ତ କୁକୁଡ଼ା ସବୁ ଭାଇ ନେଇକି ଆସିଛନ୍ତି। ଆପଣଙ୍କ ଘରୁଆ କୁକୁଡ଼ା? ଘରୁଆ। 3500।
ଧରିକି ଦେଖୁন, ୱେଟ୍ ବି ଦେଖୁন ଶୁଣା, ୱେଟ୍ ବି ଧରୁন ନା।
କେତେ କିଲୋ ପାଖାପାଖି ଅଛି?
ମିନିମମ୍ 3 କିଲୋ ଉପରେ ହବ।
3 କିଲୋ ଉପରେ। ମାଉସୀ, କେତେ ଲେଖା ବତକ ରଖିଛନ୍ତି?
450।
450। ଏବେ ଟିକେ ହାଟରେ ଭିଡ଼ ହେବା ଆରମ୍ଭ ହେଇଗଲାଣି, କାହିଁକିନା ଏବେ ଟାଇମ୍ ଆସିଗଲାଣି ପାଖାପାଖି 10ଟା। ମଉସା, କେତେ ଲେଖା ପ୍ରାଇସ୍ ରଖିଛ? 3000। ଆଉ ଭାଇ, ଆପଣଙ୍କର କେତେ ଅଛି? 4500। ଗୋଟେ 4500। ଏମିତି ସବୁ ପ୍ରାଇସ୍ ଅଛି, ଦେଖିପାରୁଥିବେ ଆମର ବମ୍ବେ ଛକ ହାଟରେ। ଭାଇ, ଆପଣଙ୍କର କେତେ ଅଛି? 1500। ସାଙ୍ଗମାନେ, ଯାହା କୁହନ୍ତୁ ପଛେ, କାଲି ହେଉଛି ଡିସେମ୍ବର 25। ଏବେ ଆଜି କୁକୁଡ଼ା ରେଟ୍ ପୁରାପୁରି ଆକାଶ ଛୁଆଁ। ଭାଇ, ଆପଣଙ୍କର କେତେ? 1100। ମଉସା, ଆପଣଙ୍କର କେତେ ଅଛି? 1000 ଟଙ୍କା। ତ ଏମିତି ସବୁ ଆମ ପ୍ରାଇସ୍ ଅଛି ବମ୍ବେ ଛକ ହାଟରେ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଉସା ଏଇଠି ହ୍ୟୁଜ୍ ଆମାଉଣ୍ଟର କୁକୁଡ଼ା ତା ସହିତ ବତକ ମଧ୍ୟ ନେଇକି ଆସିଛନ୍ତି ବିକ୍ରି କରିବେ ବୋଲି। ଦେଖିପାରୁଥିବେ କେତେ ପରିମାଣର କୁକୁଡ଼ା ବତକ ନେଇକି ଆସିଛନ୍ତି। କେତେ ରଖିଛନ୍? କେତେ ରଖିଛନ୍ତି ଏଇଟା? 4.5। ବାବାରେ! ଦେଖିବା ତ ଆପଣମାନେ କେତେ ବଡ଼ ଗୋଟେ କୁକୁଡ଼ାଟା ଗୋଟେ ଅଛି ଏଇଟା ସାମ୍ନାରେ। କି ଆପଣମାନେ ବଡ଼ କୁକୁଡ଼ାଠୁ ଆରମ୍ଭ କରିକି ଚିଆଁ କୁକୁଡ଼ା ମଧ୍ୟ ଆପଣମାନେ ଏଠି ପାଇଯିବେ। ତ ସାଙ୍ଗମାନେ, ଏମିତି କିଛି ଥିଲା ଆମ କୁକୁଡ଼ା ହାଟର ଭିଡ଼ିଓ। ତ ଚାଲନ୍ତୁ ଏବେ ଆମେ ଯିବା ମେନ୍ ହାଟ ଭିତରକୁ, ଦେଖିବା ସେଇଠି ସବୁ କ'ଣ ପନିପରିବା ଅଛି, ପ୍ରାଇସ୍ କେମିତି କ'ଣ ଅଛି, ଆଉ ହାଟ ଭିତରେ କ'ଣ ସ୍ପେଶାଲ ସବୁ ଜିନିଷ ମିଳୁଛି, ଏଇ ଭିଡ଼ିଓରେ ଦେଖିବା। ମଉସା, କେତେ ଲେଖା ପାଛିଆ କୁଲା କେତେ ସବୁ ରଖିଛନ୍ତି, ପ୍ରାଇସ୍ କେମିତି କ'ଣ ଅଛି? 100 ଟଙ୍କା ଏଇଟା ଗୋଟେ ନା? ଦେଖିବା ତ ପୁରାପୁରି ସବୁ ବାଉଁଶରେ ମଉସା ଏଠି ତିଆରି କରିଛନ୍ତି। ଆଉ କ'ଣ କ'ଣ ରଖିଛନ୍ତି?
ଡଲା, ଟୋପା, ପାଛିଆ।
ନିଜେ ତିଆରି କରିଛନ୍ତି, ଯାହା ହଉ, ବଡ଼ ବଢ଼ିଆ କଥା। ଏପଟେ ଦେଖିବା ଭାଇ ଡ୍ରେସ୍ ଆଣିକି ବିକ୍ରି କରୁଛନ୍ତି। ଭାଇ, କେମିତି କ'ଣ ପ୍ରାଇସ୍ ଅଛି? 100 ଟଙ୍କା। ଟୋପି ଗୋଟେ 100 ଟଙ୍କା। ଦେଖିବା ତ 200 ଟଙ୍କାରେ ଏଠି ସାର୍ଟ ମିଳୁଛି। ପୁରାପୁରି NH ତା ସାଇଡ଼୍ରେ ହିଁ ଭାଇମାନେ ଦେଖିବା ସବୁ ଡ୍ରେସ୍ ବିକ୍ରି କରୁଛନ୍ତି। ସବୁ ଆଣିଛନ୍ତି କେଉଁଠୁ? କୋଲକାତା, ଦିଲ୍ଲୀରୁ ବି। ତ ଚାଲନ୍ତୁ ଆଉ କ'ଣ ଆଗକୁ ଅଛି ଦେଖିବା। ଆଉ ସାମ୍ନାରେ ଦେଖିପାରୁଥିବେ କାଇ ପିମ୍ପୁଡ଼ି। ଆଉ ଭାଇ, କେମିତି କ'ଣ ସବୁ ଆଣିଛନ୍ତି କାଇ ପିମ୍ପୁଡ଼ି, କେଉଁଠୁ ଯାଇକି ଆଣିଲେ?
ଏଇଟା ଆମର ଘାଟି ପାହାଡ଼ରୁ।
ଘାଟିପାହାଡ଼ରୁ ନେଇକି ଆସିଛନ୍ତି?
ଆଜ୍ଞା, ଘାଟି।
ମାନେ ଜଙ୍ଗଲରୁ ଯାଇକି ଆଣିଛନ୍ତି?
ଆଜ୍ଞା, ଜଙ୍ଗଲରୁ।
ଆଚ୍ଛା, କେତେ ସକାଳୁ ଯାଇଥିଲେ ଆଣିବା ପାଇଁ?
ଏଟା ଭୋର ସକାଳେ ମର୍ଣ୍ଣିଂରେ ଯିବାକୁ ପଡ଼ିବ ଆଜ୍ଞା।
ଏଇଟା ଖାଇବା ଦ୍ୱାରା କ'ଣ କ'ଣ ଫାଇଦା କ'ଣ ହୁଏ?
ଏଟା ଖାଇବା ଦ୍ୱାରା ପାଟିକୁ ଫ୍ରେଶ୍ ଲାଗିବ, ପାଟି ଭଲ ଲାଗିବ। ଏଟା ଖାଇବା ଦ୍ୱାରା ପୁରା ଥଣ୍ଡା କମ୍ପ୍ଲିଟ୍ ହେଇଯିବ। ଆମର ଥଣ୍ଡା ପାଇଁ ପ୍ରଥମରେ ଯେତେବେଳେ ଥଣ୍ଡା ଯାହା ହେଇଯିବ, ଫାର୍ଷ୍ଟ ଟାଇମ୍ ଏଟା ଖାଇଲେ ଶୀଘ୍ର ରିକଭରି ହେଇଯିବ।
ମଜା କେତେ ଲେଖା କୁକୁଡ଼ା? 550। ଏ ଛୋଟିଆ ଏକା?
ଆଜ୍ଞା, 3.5, ଇଏ 400।
400 ଟଙ୍କା। ଦେଖିପାରୁଥିବେ ସବୁ ଛୋଟିଆ ଛୋଟିଆ କୁକୁଡ଼ା 400, 500 ଏମିତି ସବୁ ବିକ୍ରି ହେଉଛି। କେତେ ଲେଖା ଭାଇ? 950। ଦୁଇଟାକୁ। ଦେଖିପାରୁଥିବେ 950 ଟଙ୍କା। କେତେ କିଲୋ ହବ ଏଇଟା? କିଲୋ ଉପରେ ହେଇଯିବ ନା? 2 କିଲୋ ହେଇଯିବ। ଆଉ ଛୋଟିଆ ଚିଆଙ୍ଗା କେତେ ଲେଖା?
200।
ଏ ଛୋଟିଆ ଚିଆଙ୍ଗା। ଏଇନା ସବୁ ମାର୍କେଟକୁ ଆସିକି ବସୁଛନ୍ତି ଆଉ ଦିନ 2ଟା ପରେ ଆମ ହାଟ ଭିତରେ ସବୁ ମାର୍କେଟ ବସିଯିବ। ଆଚ୍ଛା, କମ୍ବଳ କେତେ ଲେଖା? 100 ଟଙ୍କା। କୋଉଠୁ ଆଣିଛନ୍ତି? କୋଲକାତା? ସେ 100 ଟଙ୍କାରେ କମ୍ବଳ। ମାନେ ଦେଖିବା ତ ଏଇଟା ଟୋଟାଲଟା ରହୁଛି ପରିବା ମାର୍କେଟ। ଚାଲନ୍ତୁ ପରିବା କେମିତି କ'ଣ ସବୁ ପ୍ରାଇସ୍ ଅଛି ପଚାରିବା। ଆଉ ଭାଇ, ଫୁଲ କେତେ ଲେଖା?
20 ଟଙ୍କା।
20 ଟଙ୍କା। ଦେଖିବା ତ 20 ଟଙ୍କାରେ ବିରାଟ ବଡ଼ ଫୁଲ ଗୋଟେ। ମଉସା, ବାଇଗଣ କେତେ ଲେଖା? 30 ଟଙ୍କା। ଭାଇ, ଫୁଲ କେତେ ଲେଖା? ଦୁଇଟା 30। ବିଲାତି କେତେ ଅଛି? 40 ଟଙ୍କା। ଏଇଟା କି ବାଇଗଣ? ଏଇଟା କି ବାଇଗଣ?
ମୁକ୍ତାକେଶୀ ୟାର ନାମ। 30 ବର୍ଷ ଆଗରୁ ଆମେ ଆକୁ ନାମ ଦେଇଛୁ ମୁକ୍ତାକେଶୀ।
ମାନେ ମିଠା ଲାଗେ ଏଇଟା? ଗ୍ୟାରେଣ୍ଟି ମିଠା। ମଉସା, ଗୋଟା କି କାଠି? ଶାଳ କାଠି। କେତେ ଲେଖା ରହିଛି ବେଡ଼ା? କୋଉଠି ଯାଇ କାଟିକି ଆଣିଛନ୍ତି? ଜଙ୍ଗଲରୁ କାଟିକି ଆଣିଛନ୍ତି। ଦେଖିବା କେତେ ସେପଟେ ଦେଉଛି 10 ଟଙ୍କା ବିଡ଼ା, ଏପଟେ 5 ଟଙ୍କା ବିଡ଼ା।
ଏଟା ପ୍ରଥମ ଏଣ୍ଟ୍ରିଟା। ଆଉ ଫାଷ୍ଟ ମାନେ ସକାଳ ମର୍ଣ୍ଣିଂ ମାର୍କେଟଟା ହୁଏ ସେପଟୁ।
ଆଚ୍ଛା, ସେଇ ଯେଉଁ NH ସାଇଡ଼୍ରେ ଯୋଉଗୁଡ଼ା ଅଛି।
ଆପଣ ଯୋଉ ସେପଟୁ ଆସିଲେ ହେଲା, ସେଇଟା ହଉଛି ଫାଷ୍ଟ ମାନେ ମର୍ଣ୍ଣିଂ ଯୋଉମାନେ ଆସୁଛନ୍ତି ପରିବା ଫରିବା ସେଟା। ତାପରେ ଏଠି ମେନ୍ ପରିବା ମାର୍କେଟ ଏଠି ବସିବ, ଏପଟେ ବସିବ।
ଏଇଟା କେତେବେଳକୁ? 2ଟା ବସିବ?
ଦୁଇଟା। ଏବେ ଏଇଠି ଆସୁଛନ୍ତି ଗାଡ଼ି ଗୁଡ଼ା ସବୁ ଆସୁଛି।
ଆଚ୍ଛା।
ଆଉ ଏପଟେ ଅଛି ଗ୍ରୋସରୀ ଗୁଡ଼ା ସବୁ, ଯେତେ ସବୁ ହାଟ ଗ୍ରୋସରୀ ଜିନିଷ ଗୁଡ଼ା ସବୁ ଏପଟେ ଆସୁଛି।
ଆଚ୍ଛା, ହଉ ଭାଇ।
ଏଇପଟେ ଅଛି, ଲେଫ୍ଟ ଅଛି, ରାଇଟ୍ରେ ବି ଅଛି, ଯୋଉଆଡ଼େ ତମେ ଦେଖିପାରିବ ଆଉ।
ଏଇନା କିଛି ବସିନଥିବ ଏତେ?
ଏବେ ନାହିଁ।
ସାଙ୍ଗମାନେ, ସେପଟେ ଦେଖିବା ତ ଟୋଟାଲ ଯେତେ ସବୁ କୁକୁଡ଼ା ବତକ ସବୁ ସେପଟେ ମିଳୁଛି। ଆଉ ଏପଟେ ସବୁ ହାଟରେ ପନିପରିବା, ଦାନ୍ତକାଠି, ଷ୍ଟେସନାରୀ ଆଇଟମ୍ ସବୁ କିଛି ଆପଣମାନେ ଏପଟେ ପାଇଯିବେ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ପ୍ରାଇସ୍ ଅଛି, ଯିବା ଭିତରକୁ। ହାଟ ଭିତରେ ଟିଫିନ୍ ଦୋକାନ। ତ ଦେଖିବା ତ ସାମ୍ନାରେ ମଉସା ଗରମା ଗରମ ଟିଫିନ୍ ସବୁ ତିଆରି କରୁଛନ୍ତି। ପକୁଡ଼ି, ସିଙ୍ଗଡ଼ା, ଚପ୍ ଆଉ ଗୁଲଗୁଲା ସବୁ କିଛି ରଖିଛନ୍ତି ଏଇଠି। ସବୁ ଗରମା ଗରମ ଛଣା ହେଇଛି, ଆଜି ହିଁ ଛଣା ହେଇଛି, ସକାଳୁ ଛଣିଛନ୍ତି ଆସିକି। କେମିତି କ'ଣ ପ୍ରାଇସ୍ ରହିଛି ସବୁ?
10 ଟଙ୍କାରେ 5ଟା, 10 ଟଙ୍କାରେ 2ଟା, 2ଟା, 2ଟା।
ମଉସା, କ'ଣ କ'ଣ ରଖିଛନ୍ତି?
ଝୁଣା ରଖିଛି, ଗୁଆ ରଖିଛି, କଉଡ଼ି ରଖିଛି, ଶୈଳଜ ରଖିଛି, ମେଥି ରଖିଛି, ପାଳ ରଖିଛି, ଶୁଣ୍ଠି ରଖିଛି, ପିମ୍ପିଡ଼ି ରଖିଛି, ଗୋଲମରିଚ ରଖିଛି, କଳାଜିରା ରଖିଛି, ସୋରିଷ ରଖିଛି, ସୂତା ରଖିଛି, ଘିଅ ରଖିଛି, ମହୁ ରଖିଛି।
ସବୁ ଅଛି ନା?
ଧୂପକାଠି ଅଛି, ସଳିତା ଅଛି। ହଁ ଆଜ୍ଞା, ସବୁ ଅଛି।
ସବୁ ଅଛି।
ଚେରମୂଳିକା ସବୁ ଅଛି।
ସବୁ କୋଉଠୁ ଆଣୁଛନ୍ତି?
ଆଣୁଛି ଆଜ୍ଞା ଇଏ ବାଲେଶ୍ୱର।
ଆଚ୍ଛା, ଏଇଟା କେତେ ବର୍ଷ ପୁରୁଣା ହାଟ?
ଆପଣଙ୍କର ମୋର ହାଟ କରା ହେଇଗଲାଣି 15-20 ବର୍ଷ ହେଇଗଲା।
ଆଚ୍ଛା, ଆପଣଙ୍କ ହାଟ କରିବା 15-20 ବର୍ଷ ହେଇଗଲାଣି।
ତା ଆଗରୁ ବାପା କରୁଥିଲେ।
ଆଚ୍ଛା, ମାନେ ଆପଣଙ୍କ ବାପା ବି କରୁଥିଲେ ଏଇଠି ହାଟ, ମାନେ ବହୁତ ବର୍ଷ ପୁରୁଣା।
ହଁ।
କୋଉ କୋଉ ରୋଗ ପାଇଁ କ'ଣ କ'ଣ ସବୁ ଚେରମୂଳିକା ରଖିଛନ୍ତି?
ଆଜ୍ଞା, ଧାତୁ, ଗର୍ମି, ମେହ, ପେଟ ବଥା, ମେନ୍ସ ଗୁମାଳ, ଏସବୁ ବେମାର ଅଛି, ସବୁ ବେମାରର ମେଡ଼ିସିନ।
ସବୁ କିଛି ବେମାର?
ସବୁ କିଛି ବେମାର।
ମଉସା, ଏଇଟା କ'ଣଟା?
ମେଡିସିନଟା।
କି ମେଡିସିନ?
ମଦ। ମଦ ହାଣ୍ଡିଆ।
ଓହୋ।
ଏଟା ଆମର ବାକର ବି କହନ୍ତି, ମୁଡ଼କା କହନ୍ତି, ଏ ମାଝି ଭାଷା, ଆଦିବାସୀ ଭାଷାରେ ରାନୁ କହନ୍ତି।
ରାନୁ ନା?
ରାନୁ, ହଁ।
ରାନୁ ନା? ଆଚ୍ଛା।
ଏଟା ବହୁତ ପ୍ରକାର କାମ ଦିଏ ଅବଶ୍ୟ। କିଏ ବା କୁକୁଡ଼ା ରୋଗରେ କାମ ଦଉଛି, ଛେଳି ରୋଗରେ କାମ ଦଉଛି, ମଣିଷ ରୋଗରେ ଏଠି ଗାଲଫୁଲା ହୁଏନି କି? ସେଟା ବି କାମ ଦଉଛି। ଖାଲି ଟିକେ ନାଳ ପାଣିରେ ଦେଇଦେବ ଏଠି ଭାଙ୍ଗି କରି, ବୁଝିଲ?
ଆଜ୍ଞା।
ଟିକେ ଲେପି ଦେବ, ଏଇ ଯେ ଗାଲଫୁଲା ହୁଏନି କି?
ହଁ।
ସେଟା ବି ଭଲ ହେଇଯିବ। ସେଇ ମତେ ଅଫିସରଟା ବୁଝେଇଲା।
କୋଉଥିରେ ତିଆରି ଏଇଟା?
ଏଟା ଚେରମୁଳିରେ ତିଆରି।
ଚେରମୂଳିରେ ନା? ଆଉ ଏଇ କୋଉ କୋଉ ଶାଢ଼ୀ ସବୁ ରଖିଛନ୍ତି?
ଏଇ ମହାକାଳୀ, ଅନିଶା, ଶାରଦା, 200 ଟଙ୍କା, 300 ଟଙ୍କା।
କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
ଷ୍ଟାର୍ଟିଂ 180, 200।
ଆଉ ପୁଣି ହାଇଏଷ୍ଟ କେତେ ଯାଉଛି?
500, 600।
600 ନା? ଆଉ କୋଉ କୋଉ ଶାଢ଼ୀ ସବୁ ରଖିଛନ୍ତି ଏଗୁଡ଼ା?
ହ୍ୟାଣ୍ଡଲୁମ୍ ଉପରେ ଆସିବ।
ୟା ପ୍ରାଇସ୍ କେମିତି କ'ଣ ରହିଛି?
500 ଟଙ୍କା।
ତ ଏମିତି କିଛି ଦେଖିବା ତ ସବୁ କିଛି ଭେରାଇଟିର ଶାଢ଼ୀ ଅଛି। ଆଉ ଭାଇ, କ'ଣ କ'ଣ ସବୁ ରଖିଛନ୍ତି?
ଏଇ ଆମର କଂସା ବାସନ, ବାଲ୍ଟି, ହଣ୍ଡା, ଗରା, ଏସବୁ ଆଦି ସବୁ ଜିନିଷ ଅଛି।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଅଛି, ସବୁ ବିଭିନ୍ନ ପ୍ରକାର ଅଛି। ଗୋଟେ ହେଉଛି 1200 ଟଙ୍କା କେଜି, ଆଉ ଅରିଜିନାଲ କଂସା 2800ରୁ ଟିକେ କମ୍ ହେବ, ତଥାପି ମେନ୍ଟା ଯେଉଁଟା ଅଛି 2800 ଟଙ୍କା କେଜି ପଡ଼ୁଛି। ପଲିସ୍ ନ କଲେ କଷ୍ଟମର ମାନେ ନେବେନି ନା।
ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ ଆମ ମୟୁରଭଞ୍ଜରେ ଥିବା ବମ୍ବେ ଛକ ହାଟ ଭିଡ଼ିଓ, ଯେଉଁଠି ଆପଣମାନେ ବିଭିନ୍ନ ପ୍ରକାର କୁକୁଡ଼ା ସହିତ ବତକ ମଧ୍ୟ ଦେଖିବାକୁ ପାଇବେ। ତା ସହିତ ହାଟ ଭିତରେ ଆହୁରି ବହୁତ କିଛି ଜିନିଷ ଆପଣମାନେ ତ ସବୁ କିଛି ଏଇ ଭିଡ଼ିଓରେ ହିଁ ଦେଖିଲେ। ଆଉ ସାଙ୍ଗମାନେ, ଯଦି ଆପଣଙ୍କ ଘର ପାଖାପାଖିରେ ଯଦି କିଛି ହାଟ ଏମିତି ଅଛି ଯେଉଁଟାକି ଆମେ କଭର କରିପାରିବୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ସୋ ଦେଖାବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।